11 ପଦ।
ତୁମ୍ଭେମାନେ ଯେଉଁ ଦେଶ ଅଧିକାର କରିବାକୁ ପାର ହୋଇ ଯାଉଅଛ, ତାହା ପର୍ବତମୟ ସମସ୍ତ ସମତଳମୟ ଦେଶ, ପୁଣି ତାହା ଆକାଶରୁ ବୃଷ୍ଟି ଜଳ ପାନ କରେ।
12 ପଦ।
ସେହି ଦେଶ ବିଷୟରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ମନୋଯୋଗ କରନ୍ତି। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ।
ପରମେଶ୍ୱରଙ୍କ ମହାନାମର ଗୌରବ ହେଉ। ଆଜି ଆବ୍ବା ସଂଘ ଦ୍ୱାରା ଆୟୋଜିତ ଏହି ସଭାର ଅନ୍ତିମ ତଥା ଶେଷ ଦିବସ ଅଟେ। ଅବଶ୍ୟ ଆସୁ ଆସୁ ମୋହର ଟିକେ ବିଳମ୍ବ ବି ହେଇଛି। ମୋ ଆବ୍ବା କତିରେ କ୍ଷମା ପ୍ରାର୍ଥୀ। ଯେହେତୁ କେତେକ ଅନଏଭଏଡେବଲ ପରିସ୍ଥିତି ଆସେ, ଯାହାକୁ ଆମେ ଆଭଏଡ କରିନଥାଉ, କରିନପାରୁ। ଏଣୁ ମୋ ସାନ୍ତ ବାପା ଗତ 2 ତାରିଖରେ ପ୍ରଭୁଙ୍କ କୋଳକୁ ଚାଲିଗଲେ ଆଉ ତାଙ୍କର ଆଜି ଏକ ପ୍ରାର୍ଥନା ରଖାଯାଇଥିଲା ତାଙ୍କ ଗ୍ରାମରେ। ଏଣୁ ଆମ ପରିବାର ପକ୍ଷରୁ ମୋତେ ଉପସ୍ଥିତ ହେବା ଅତି ଜରୁରୀ ଥିଲା। ତେଣୁ ମୁଁ କେବଳ ସେଠାରେ ଟିକେ ସାମିଲ ହେଇ ଫେରି ଆସୁ ଆସୁ ବିଳମ୍ବ ଟିକେ ହେଇଛି। ମୁଁ ଆଶା କରୁଅଛି ମୁଁ କ୍ଷମା ପାଇଅଛି ବୋଲି ମନେ କରୁଛି। ଆଜିର ଏହି ସଂକ୍ଷିପ୍ତ ଧ୍ୟାନ ବେଳାରେ ଈଶ୍ୱରଙ୍କ ଲୋକମାନେ ଆମ୍ଭେମାନେ ଦେଖିବା, ଆମ୍ଭମାନଙ୍କ ଜୀବନ ପାଇଁ ପରମେଶ୍ୱରଙ୍କ ଦୃଷ୍ଟି ରହିଲେ ଆମ୍ଭମାନଙ୍କ ଜୀବନରେ କଣ କଣ ଆଶୀର୍ବାଦକୁ ଆମ୍ଭେମାନେ ଲଭିବା। ପରମେଶ୍ୱର ଯଦି ଆମ୍ଭ ଆଡ଼କୁ ଅନାଇବେ, ଆମମାନଙ୍କ ଜୀବନରେ କି ପ୍ରକାର ମହାନ ଆଶୀର୍ବାଦର ଅଧିକାରୀ ଆମ୍ଭେମାନେ ହେବା। ସମସ୍ତେ ଆଶା କରନ୍ତି, ମୋ ଜୀବନ କି ପ୍ରକାରେ ପରିବର୍ତ୍ତନ ହେବ। ସଭାର ଆଖପାଖରେ ଯେତେ ଯୁବାମାନେ ବୁଲୁଛନ୍ତି ବା ଠିଆ ହେଇଛନ୍ତି, ମୋର ବିନମ୍ର ଅନୁରୋଧ, ସଭା ସ୍ଥାନରେ ସାମ୍ନାରେ ଖାଲି ଅଛି ଭେଣ୍ଡିଆ ମାନଙ୍କ ପାଇଁ। ଆପଣମାନେ ଦୟାପୂର୍ବକ ଆସିକି ବସିଯାଆନ୍ତୁ। ଯଦି ନାହିଁ ତ ସ୍ଥିର ହେଇକି ଠିଆ ହେଇକି ରୁହନ୍ତୁ, ବିଲକୁଲ ଚଲାବୁଲା କରନ୍ତୁ ନାହିଁ। ତାହା ଆମମାନଙ୍କର ଧ୍ୟାନକୁ ଭଙ୍ଗ କରେ, ଈଶ୍ୱରଙ୍କ ସେବା କାର୍ଯ୍ୟର ବାଧା ସୃଷ୍ଟି କରେ, ଆମ୍ଭମାନଙ୍କୁ ପ୍ରଭୁଙ୍କ ଠାରୁ ବାକ୍ୟ ପାଇବାରେ ପ୍ରତିବନ୍ଧକ ହୋଇଥାଏ। ଈଶ୍ୱରଙ୍କ ଲୋକମାନେ, ଏଠାରେ ଆମ୍ଭେମାନେ ଗୋଟିଏ ପଦକୁ ଦେଖୁଛୁ, ଯାହା 12 ପଦରେ ଲେଖାଗଲା। ପରମେଶ୍ୱର କହୁଅଛନ୍ତି, ତହିଁର ଖ ଅଂଶରେ ଲେଖାଯାଏ, ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଦୃଷ୍ଟି କିଣାନ ଦେଶ ଉପରେ ରହୁଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର୍ଷର ଆରମ୍ଭ ବୋଲି କହିଲେ ଜାନୁଆରୀ ମାସର 1 ତାରିଖ, ବର୍ଷର ଶେଷ ବୋଲି କହିଲେ ଡିସେମ୍ବର ମାସର 31 ତାରିଖ। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ପରମେଶ୍ୱର।
ଗୋଟିଏ ଦେଶ ଉପରେ ସର୍ବଦା ରହୁଥିଲା। ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କ ଦୃଷ୍ଟି ସେଇ ଦେଶ ଉପରେ ରହିବା ଦ୍ୱାରା ସେଇ ଦେଶ କଣ କଣ ଆଶୀର୍ବାଦର ଅଧିକାରୀ ହୋଇଥିଲା। ମୁଁ ଆସି ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କ ଦୃଷ୍ଟି ଯଦି ଆପଣଙ୍କ ଉପରେ ପଡ଼ିବ, ଆପଣଙ୍କ ପରିବାର ଉପରେ ପଡ଼ିବ, ଆପଣଙ୍କର ବ୍ୟକ୍ତିଗତ ଜୀବନ ଉପରେ ପଡ଼ିବ, ଆପଣଙ୍କର ସକଳ ସ୍ଥିତି ଆଶୀର୍ବାଦରେ ପରିଣତ ହେବ। ତା ମାନେ ପରମେଶ୍ୱରଙ୍କ ଦୃଷ୍ଟି ଆମ ଉପରେ ଥାଉ। ମୁଁ ପ୍ରଥମେ ଆପଣମାନଙ୍କୁ କହିବି, ପରମେଶ୍ୱରଙ୍କ ଦୃଷ୍ଟି ପଡ଼ିଲେ କଣ କଣ ହୋଇଥାଏ। ଚାରି ପାଞ୍ଚ ଗୋଟି କଥା କହିକି ଏହି ବେଳାର ସେବାକୁ ଆମେ ବିରତି ଦେବା। ପ୍ରଭୁଙ୍କ ମହତ୍ ନାମର ଗୌରବ ହେଉ। ପରମେଶ୍ୱରଙ୍କ ଦୃଷ୍ଟି ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ କିଣାନ ଦେଶ ଉପରେ ରହୁଥିଲା। ତହିଁରେ ସେଇ ଦେଶରେ ପ୍ରଥମ ଆଶୀର୍ବାଦ ଯାହା ଅନୁଭୂତ ହେଲା, ତାହା ସେମାନେ ଆଶ୍ଚର୍ଯ୍ୟ ଭାବରେ ଆମଦାନୀ କୃଷି ଶସ୍ୟ ଉତ୍ପନ୍ନ ଫଳକୁ ସେମାନେ ପାଇଲେ। ତା ମାନେ ପ୍ରଥମ ଆଶୀର୍ବାଦ ହଉଛି ମିରାକଲ, ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମ। ପଢନ୍ତୁ 11 ଅଧ୍ୟାୟ ତହିଁର 10 ପଦ।
ତୁମ୍ଭେମାନେ ଯେଉଁ ମିଶର ଦେଶରୁ ବାହାର ହୋଇ ଆସିଲ, ସେଠାରେ ବୀଜ ବୁଣି ଶାକ ଉଦ୍ୟାନ ତୁଲ୍ୟ ପାଦ ଦ୍ୱାରା ଜଳସେଚନ କରୁଥିଲ। ମାତ୍ର ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ, ତାହା ସେପରି ନୁହେଁ।
ପରମେଶ୍ୱର କହୁଛନ୍ତି, ତୁମେ ଯେଉଁ ମିଶର ଦେଶରୁ ବାହାର ହୋଇ ଆସିଲ, ସେଇ ଦେଶର କୃଷି ରୀତି ଏହି ପ୍ରକାର। ସେଇ ଦେଶରେ ଲୋକେ ଶସ୍ୟ ପାଇବା ପାଇଁ, ଫସଲ ପାଇବା ପାଇଁ ସେମାନେ ଲଙ୍ଗଳ ହଳ ବୁଲାଇ ଚାଷ କରୁଥିଲେ। ଆଉ ଚାଷ କଲା ପରେ ଲେଖା ଅଛି, ସେମାନେ ବୀଜ ବୁଣୁଥିଲେ। ଆଉ ବୀଜ ବୁଣିଲା ପରେ ଯେତେବେଳେ ନୂଆ ନୂଆ ଚାରା ଉତ୍ପନ୍ନ ହେଉଥିଲା, ଲେଖା ଅଛି ସେମାନେ ଶାକ ଉଦ୍ୟାନ ଅର୍ଥାତ୍ ପନିପରିବାର ବଗିଚାକୁ ସେମାନେ ପାଦ ଦ୍ୱାରା ଜଳସେଚନ କରୁଥିଲେ। ତା ମାନେ ପାଦ ଦ୍ୱାରା ଯଦି ଜଳସେଚନ କରୁଛନ୍ତି, ତା ମାନେ ବୀଜ ମଧ୍ୟ ବୁଣିଛନ୍ତି, ଖତ ମଧ୍ୟ ଦେଉଛନ୍ତି, ଲଙ୍ଗଳ ହଳ ବୁଲାଉଛନ୍ତି, ମଝି ମଝିରେ ଖତ ଦେଇ ତାର ବାଳୁଙ୍ଗା ଘାସ ଗୁଡାକ ଉତ୍ପାଟନ କରୁଛନ୍ତି। ତେବେ ଯାଇ ସେମାନେ ମିଶର ଦେଶରେ ଫଳ ପାଉଥିଲେ, ପନିପରିବା ପାଉଥିଲେ, ଶାଗ ପାଉଥିଲେ, ଶସ୍ୟ ପାଉଥିଲେ। ମିଶର ଦେଶରେ ବିନା କୃଷି କରି, ବିନା ଜଳସେଚନ କରି, ବିନା ଖତ ଦେଇ, ବିନା ବୀଜ ବୁଣି ସେମାନେ କୌଣସି ଶାଗ, ପନିପରିବା, ଫଳ ମୂଳ, କୌଣସି ଶସ୍ୟ ସେମାନେ ପାଉନଥିଲେ। କିନ୍ତୁ ପରମେଶ୍ୱର କହୁଛନ୍ତି, ତୁମେ ଯେଉଁ କିଣାନ ଦେଶକୁ ଯାଉଅଛ, ସେ ଦେଶ ସେପରି ନୁହେଁ। ତୁମେ ଯେଉଁ କିଣାନ ଦେଶକୁ ଯାଉଅଛ, ସେଇ ଦେଶରେ ତୁମେ ବୀଜ ବୁଣିବାକୁ ପଡିବ ନାହିଁ। କାହିଁକି ମାନେ ପରମେଶ୍ୱରଙ୍କ ଦୃଷ୍ଟି ସେଇ ଦେଶରେ ଥାଏ। ତାମାନେ ବୀଜ ନ ବୁଣୁଣୁ ମଧ୍ୟ ଗଜା ହେବାକୁ ଲାଗିବ। ତା ମାନେ ଧାନ ନ ବୁଣୁଣୁ ମଧ୍ୟ ସେଇ ଜାଗାରେ ଧାନ ଫଳିବ, ଫସଲ ହେବ। ଆପଣ ଯାହା ବୁଣି ନଥିବେ, ଆପଣ ଯାହା ରୋପଣ କରିନଥିବେ, ଆପଣ ଯେଉଁ ପାଠ ପଢି ନଥିବେ, ଯଦି ସେତିକି ଜ୍ଞାନ ପାଇଲେ, ସେତେକ ବଡ ଅଧିକାରୀ ଆପଣ ହେଇପାରିଲେ, ତାହାକୁ ଆପଣ କଣ ବୋଲି କହିବେ? ମିରାକଲ। ଯେତିକି ଆପଣ ପଢି ନାହାନ୍ତି, ଯେତିକି ଆପଣଙ୍କର ସାର୍ଟିଫିକେଟରେ ଯୋଗ୍ୟତା ନାହିଁ, କିନ୍ତୁ ପରମେଶ୍ୱରଙ୍କର ଦୃଷ୍ଟି ଯଦି ଆପଣଙ୍କ ଉପରେ ରହିବ, ଈଶ୍ୱରଙ୍କ ଲୋକମାନେ, ଯାହା ଆପଣଙ୍କର ଯୋଗ୍ୟତା ନାହିଁ, ଯାହା ଆପଣ ପରିଶ୍ରମ କରିନାହାନ୍ତି, ତାହା ଆପଣଙ୍କୁ ଦେବାକୁ ଚାହାନ୍ତି। ପରମେଶ୍ୱରଙ୍କ ଦୃଷ୍ଟି ଆମ୍ଭମାନଙ୍କୁ ନେଚୁରାଲି ନୁହଁ, ସୁପର ନେଚୁରାଲି ଆଶୀର୍ବାଦ ପ୍ରଦାନ କରିବ। ତା ମାନେ ଆପଣ ନ ବୁଣିଥିବା ଜାଗାରେ କାଟିବେ। ଆପଣ ଯେଉଁ ଜାଗାରେ ଜଳ ମଡାଇ ନାହାନ୍ତି, ଆପଣ ଯେଉଁ ଜାଗାରେ ବହୁତ ଟଙ୍କା ଇନଭେଷ୍ଟ କରିନାହାନ୍ତି, ଆପଣ ଯେଉଁ ସ୍ଥାନରେ ବହୁତ ପରିଶ୍ରମ କରିନାହାନ୍ତି, ପରମେଶ୍ୱରଙ୍କ ଦୃଷ୍ଟି ଯଦି ରହିବ, ଈଶ୍ୱରଙ୍କ ଲୋକମାନେ, ଆପଣ ସେଇ ଜାଗାରୁ ବହୁତ ଫଳ ପାଇବେ। ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ହେବ। ପରମେଶ୍ୱର ଇସ୍ରାଏଲୀୟ ମାନଙ୍କୁ କହୁଛନ୍ତି, ତୁମେ ଯୋଉ କିଣାନ ଦେଶ ଅଧିକାର କରିବାକୁ ଯାଉଅଛ, ସେଇ ଦେଶରେ ଜଳ ମଡେଇବାକୁ ପଡିବ ନାହିଁ। କାହିଁକି ପଡିବ ନାହିଁ? ପରମେଶ୍ୱର କହୁଛନ୍ତି ସେଇ 11 ଅଧ୍ୟାୟର 12 ପଦ, 11 ପଦ ଟିକେ ପଢ ଆଉ ଥରେ।
ତୁମ୍ଭେମାନେ ଯେଉଁ ଦେଶ ଅଧିକାର କରିବାକୁ ପାର ହୋଇ ଯାଉଅଛ, ତାହା ପର୍ବତ ଓ ସମସ୍ଥଳୀମୟ ଦେଶ, ପୁଣି ତାହା ଆକାଶରୁ ବୃଷ୍ଟି ଜଳ ପାନ କରେ, ସେହି ଦେଶ ବିଷୟରେ।
ବାସ୍। ଇଂରାଜୀରେ ଲେଖାଯାଏ, "Drinketh water from heaven." ତା ମାନେ ସ୍ୱର୍ଗରୁ ସେ ଦେଶ ଜଳପାନ କରେ। ତା ମାନେ ସେଇ ଦେଶର ଜଳସେଚନକାରୀ କିଏ? ପରମେଶ୍ୱର ଅଟନ୍ତି। ସମୟ ସମୟରେ ବର୍ଷା ପଠାନ୍ତି। କାହିଁକି? ସେଇ ଦେଶ ଉପରେ ପ୍ରଭୁଙ୍କର ଦୃଷ୍ଟି ଅଛି। ଈଶ୍ୱରଙ୍କ ଲୋକମାନେ, 2020 ଆମ ପାଇଁ ଭଲ ନଥିଲା। ଅନେକ ମରିଗଲେ, ଅନେକଙ୍କୁ ଅନେକ ହରାଇଲେ, ଅନେକଙ୍କର ବାଣିଜ୍ୟରେ କ୍ଷତି ଆସିଲା, ଅନେକଙ୍କର ଜୀବନ ବିପଦଗ୍ରସ୍ତ ହେଲା। କିନ୍ତୁ 2021 ପ୍ରଭୁ ଆପଣଙ୍କୁ ଦେଇଛନ୍ତି। 2 ମାସ ସମାପ୍ତ ହେଇଛି। ଏଇ ବର୍ଷର ଆରମ୍ଭରୁ ଏଇ ବର୍ଷର ଶେଷ ଯାଏ ଯଦି ପରମେଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ ରହିବ, ଆପଣଙ୍କୁ ନିଜ ପରିଶ୍ରମରେ ଜଳସେଚନ କରିବାକୁ ପଡିବ ନାହିଁ। ପରମେଶ୍ୱରଙ୍କ ଦୃଷ୍ଟି ରହିଲେ ପରମେଶ୍ୱର ସ୍ୱର୍ଗରୁ ଯଥା ସମୟରେ ବୃଷ୍ଟି ପଠାଇବେ। You just need the attention of God. କେବଳ ପରମେଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ ଥାଉ। ଆପଣଙ୍କ ଲାଇଫରେ ଆପଣ ଯେଉଁ ପାଠ ପଢିନାହାନ୍ତି, ସେଇ ଚାକିରି ପାଇବେ। ବିଶ୍ୱାସ କରିବା ଲୋକ ଜୋରରେ କୁହନ୍ତୁ ଆମେନ୍। ଖାଲି ବିଶ୍ୱାସ କଲେ ହେବନି, ଆଉ କଣ କଣ କରିବାର ଅଛି କହୁଛି, ଶୁଣ ଟିକେ। ଶସ୍ତାରେ ପାଇବା ପାଇଁ ସମସ୍ତେ ଚାହାନ୍ତି। ଆମେନ୍ ହାଲେଲୁୟା କଲେ ସବୁ ହେଇଯାଉ ବୋଲି। ରୁହ ରୁହ, ପ୍ରଭୁଙ୍କ ଦୃଷ୍ଟି ସମସ୍ତଙ୍କ ଉପରେ ପଡେ ନାହିଁ। ଆପଣ ଯାହା କରିନଥିବେ, ଯାହା ଆପଣ ଶିଖି ନଥିବେ, ପରମେଶ୍ୱର ଶିଖିବା ଲୋକମାନଙ୍କ ଠାରୁ ଆପଣଙ୍କୁ ବେଟର ବନାଇବେ। କାହିଁକି? ପରମେଶ୍ୱରଙ୍କ ଦୃଷ୍ଟି ଆପଣଙ୍କୁ ଆଉଟଷ୍ଟାଣ୍ଡିଂ ବନାଇବ। ପରମେଶ୍ୱରଙ୍କ ଦୃଷ୍ଟି ଆପଣଙ୍କୁ ମ୍ୟାଚଲେସ୍ ବନାଇବ, ଏକ୍ସଟ୍ରା ଅର୍ଡିନାରୀ ବନାଇବ, ଅଦ୍ଭୁତ ବନାଇବ। ଯାହା ପାଇଁ ଆପଣ କେବେ ଭାବି ନଥିବେ, ପ୍ରଭୁ ତାହା କରିବେ, ଯେହେତୁ ଈଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ ରହିଛି। ଶାଗ କ୍ଷେତ୍ରରେ ବୀଜ ନ ବୁଣିଲେ କି ଶାଗ ଫଳିବ? ହଁ, ଫଳିବ, ଯଦି ପ୍ରଭୁଙ୍କ ଦୃଷ୍ଟି ଥାଏ। ଫଳିବ ଯଦି ପ୍ରଭୁଙ୍କ ଦୃଷ୍ଟି ଥାଏ। ସାରେ ଗାମା ପାଧା ନିଶାର ବ୍ୟାଚଲର ଡିଗ୍ରୀ ନ କରିକି ମଧ୍ୟ ଭଲ ସିଙ୍ଗର ୱାର୍ସିପର ହେଇପାରିବେ। ହଁ କି ନାଇଁ ପାଣି ବାବୁ? ହେଇପାରିବେ। ହେଇପାରିବେ କି ନାଇଁ ଜେନା ବାବୁ? ହେଇପାରିବେ। ଥିଓଲୋଜି କଲେଜକୁ ନ ଯାଇକି ମଧ୍ୟ ରାଷ୍ଟ୍ରୀୟ ସ୍ତରରେ ସ୍ପିକର ହେଇପାରିବେ ନା ନାଇଁ? ନାଇଁ, ସାହସ ବିଶ୍ୱାସ ଥିଲା ପରି ଲାଗୁନାହିଁ ଉତ୍ତରରେ। ହେଇପାରିବେ। ବାଇବଲ କଲେଜକୁ ଯିବାର ଖରାପ ନୁହଁ, କିନ୍ତୁ ଯଦି ଆପଣଙ୍କର ସକ୍ଷମ ନାହିଁ, ଆପଣ ନ ଯାଇକି ମଧ୍ୟ ବାଇବଲ କଲେଜରେ ପଢିବା ଲୋକ ଠାରୁ ଅଧିକ ହେଇପାରିବେ, ଯଦି ପ୍ରଭୁଙ୍କ ଦୃଷ୍ଟି ଆପଣଙ୍କ ଉପରେ ଅଛି। ହାଲେଲୁୟା। ଆପଣ ଓଡ଼ିଆ ମିଡିୟମରେ ପଢିକି ମଧ୍ୟ ଇଂଲିଶ ମିଡିୟମର ପିଲାମାନଙ୍କୁ ପାଠ ପଢାଇ ପାରିବେ। Praise the Lord. ଆପଣ ଓଡ଼ିଆ ମିଡିୟମରେ ଥାଇକି ମଧ୍ୟ ଇଂଲିଶ ଚର୍ଚ୍ଚରେ ଯାଇକି ଆପଣ ପ୍ରିଚର ହେଇପାରିବେ। ତା ମାନେ you will be outstanding. No one can beat you. You will be rocking.
ସମସ୍ତେ ଚାହାନ୍ତି ମୋ କ୍ୟାରିୟରରେ ମୁଁ ରକିଂ ହେବା ପାଇଁ ଚାହେଁ। ତଲାରି ପରି ଷ୍ଟାଇଲରେ ଚୁଟି କାଟିଲେ ତୁମେ ରକିଂ ହେଇପାରିବ ନାହିଁ। ଲାଇଫରେ ପରମେଶ୍ୱରଙ୍କ ଦୃଷ୍ଟି ତୁମ ଉପରେ ରହ। କାହାର ଦୃଷ୍ଟି ମୋ ଉପରେ ନଥିଲା। ମୁଁ ଗୋଟେ ଅତି ଗରିବ ଘରର ଛୁଆ, ଦୈନିକ ମଜୁରୀ କରି ଆମ ପରିବାର ଆମେ ବଞ୍ଚୁଥିଲୁ। କିନ୍ତୁ 1995 ମସିହା ଜାନୁଆରୀ ମାସରେ ପରମେଶ୍ୱରଙ୍କ ଦୃଷ୍ଟି ମୋ ଉପରେ ପଡ଼ିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କ ଦୃଷ୍ଟି ଯାହା ଉପରେ ପଡେ, ପରମେଶ୍ୱର ତାହାକୁ ନିଚସ୍ଥ ହେବାକୁ ଦେବେ ନାହିଁ। ତା ଲାଇଫରେ ସେ ଯାହା ବୁଣି ନଥିଲେ ମଧ୍ୟ ବୁଣିଲା ପରି ଫଳିବ। ସେ ଶିଖି ନଥିଲେ ମଧ୍ୟ ଶିଖିଲା ଲୋକ ପରି ପ୍ରଭୁ ତାକୁ ଶିଖାଇ ଠିଆ କରାଇବେ। ଏଇ ବର୍ଷର ଆରମ୍ଭରୁ ବର୍ଷର ଶେଷ ଯାଏ ପ୍ରଭୁଙ୍କ ଦୃଷ୍ଟି ଆପଣଙ୍କ ଉପରେ ରହୁ। You will see plenty of miracle. ଆପଣଙ୍କ ଲାଇଫରେ ଅଦ୍ଭୁତ ଅଦ୍ଭୁତ କାମ ହେବ। ଆପଣ ଭାବିବେ, ମୁଁ ତ କେବେ ଜଳ ସେଚନ କରିନାହିଁ, ମୁଁ ତ କେବେ ବୀଜ ବୁଣି ନାହିଁ, ମୁଁ ତ କେବେ ଖତ ଦେଇନାହିଁ, ମୁଁ ତ ଏସବୁ କେବେ ଶିଖି ନାହିଁ, କୁଆଡୁ ଆସିଲା? କୁଆଡୁ ଆସିଲା? ଈଶ୍ୱରଙ୍କ ଦୃଷ୍ଟି ଯଦି କାହା ଉପରେ ପଡେ, ଆପଣଙ୍କ ଜୀବନର ଦୁର୍ବଳତାରେ ଈଶ୍ୱରଙ୍କର ବଳ ଆସିଯିବ। ଆପଣଙ୍କର ଅଯୋଗ୍ୟତାରେ ଈଶ୍ୱରଙ୍କର ଦୃଷ୍ଟି ଆସିଯିବ। ଆପଣଙ୍କର ମୂର୍ଖତାରେ ଈଶ୍ୱରଙ୍କର ଜ୍ଞାନ ଆସିଯିବ। ପ୍ରଭୁ ଆପଣଙ୍କୁ ଅନ୍ୟମାନଙ୍କ ସମ୍ମୁଖରେ ସ୍ପେଶାଲ ବନାଇବେ। ଆପଣଙ୍କୁ ସେ ଲଜ୍ଜିତ ହେବାକୁ ଦେବେ ନାହିଁ। ଏହା ପ୍ରଥମ ଆଶୀର୍ବାଦ ଅଟେ। ପରମେଶ୍ୱରଙ୍କ ଦୃଷ୍ଟି ଥିଲା ଆଜ୍ଞା ସେ ଦେଶ ଉପରେ। ଆଉ ସେ ଦେଶରେ କେହି ହେଲେ ଲଙ୍ଗଳ ବୁଲଉ ନଥିଲେ, କେହି ହେଲେ ଖତ ଦଉନଥିଲେ। କିନ୍ତୁ ଶୁଣନ୍ତୁ, ସେ ଦେଶରେ କେମିତି ଫଳ ଫଳୁଥିଲା। ଗଣନା 13 ଅଧ୍ୟାୟ ତହିଁର 23 ପଦ ଟିକେ ପଢ।